ଗଣି ଅଞ୍ଚଳର ସମସ୍ତ ଛାତ୍ରଛାତ୍ରୀ, ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ମୁଖ୍ୟ ଅତିଥି ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ମହୋଦୟ।
ଗୋଟେ ବର୍ଷ ପାଇଁ ଆମେ କିଛି ପ୍ଲାନିଂ କରୁଛେ, ତାହେଲେ ଆମେ କୃଷି କାର୍ଯ୍ୟ କରୁଛେ ବା ଧାନ ବୁଣୁଛେ। ଯଦି 10 ବର୍ଷ ପାଇଁ କିଛି ପ୍ଲାନିଂ କରୁଛେ, ତାହେଲେ ବୃକ୍ଷରୋପଣ କରୁଛେ। ଯଦି 100 ବର୍ଷ ପାଇଁ କିଛି ପ୍ଲାନିଂ କରୁଛେ, ତାହେଲେ ଆମେ ଶିକ୍ଷାନୁଷ୍ଠାନ ଗଠନ କରିବା ବା ଗୋଟେ।
ଆମେ ପଢିବୁ, ଆମେ ବଢିବୁ, ଆମେ ପଢିବୁ, ଆମେ ବଢିବୁ।
ମୋ ନାଁ ହେଲା ମହେଶ୍ୱର ନାୟକ, ଘର ହେଲା ଗନ୍ଧାପାଳ, କୁହିକା ଗ୍ରାମ ପଞ୍ଚାୟତ। ବିଜୁ ଜନତା ଦଳରେ ସକ୍ରିୟ ହିସାବରେ କାମ କରୁଛି। ଯାହା ହଉ, ବଡ଼ ସୁଖର କଥା, ବହୁତ ଦିନର ଆମର ଅଭିଳାଷ ଆଜି ପୂର୍ଣ୍ଣ ହେବାକୁ ଗଲା। ଯେଉଁ +2 କଲେଜ ଖୋଲା ହେବା ପାଇଁ ବହୁତ ଦିନ ହେଲା ଏ ଅଞ୍ଚଳର 10 ଗୋଟି ପଞ୍ଚାୟତର ଲୋକ ଅପେକ୍ଷା କରିଥିଲେ, ସେ ଆଜି ତା'ର ସ୍ୱପ୍ନ ସାକ୍ଷର ହେଇଛି। ଯାହାକି ଆମର ପ୍ରିୟ ମନ୍ତ୍ରୀ ଓଡ଼ିଶାର ମାନ୍ୟବର ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ ଆଜି ଶୁଭ ଦେଇକି ଗଲେ। ହଜାର ହଜାର ସଂଖ୍ୟାରେ ଯୁବ, ଛାତ୍ର, ମହିଳା ଏବଂ ସମସ୍ତ ବର୍ଗର ଲୋକମାନେ ମଧ୍ୟ ଏ ଶିଳାନ୍ୟାସରେ ଏକାଠି ହେଇଥିଲେ। ଆଜି ଶୁଭ ଭଲରେ ହେଲା। ଆମେ ଆଶା କରୁଛୁ ଯେ ବର୍ଷ ଭିତରେ ନିଶ୍ଚିତ ଭାବରେ ଏ କଲେଜ ଆଜି ପୁନର୍ଜନ୍ମ ପାଇକି ତାର କ୍ଲାସ୍ ଚାଲିବ।
ମାଧ୍ୟମ ଫଳରେ ଆଜି ଏହା ସମ୍ଭବ ହୋଇଛି। ଆଜି ଆମେ ତାଙ୍କୁ ଆମ ଗହଣରେ, ଆମର ଐତିହାସିକ ଦିନରେ ଗ୍ରାମୀଣ ଉନ୍ନୟନ, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ମହୋଦୟଙ୍କୁ ଆମେ ସମସ୍ତେ ଆମ ସୌରିକ ଅଞ୍ଚଳ ତରଫରୁ ସମସ୍ତ ମା ଭଉଣୀ, ଭାଇ, କୁନି କୁନି ପିଲାମାନେ, ଛାତ୍ରଛାତ୍ରୀମାନେ ସମସ୍ତଙ୍କୁ ଅନୁରୋଧ କରିବି କରତାଳି ହୁଳହୁଳି ମାଧ୍ୟମରେ ତ ଉପସ୍ଥିତ ଅଛନ୍ତି ଆମ ସୁକିନ୍ଦା ରିଜିଅନ କୋଭିଡ କାରଣ ମଜଦୁର ସଂଘର ସାଧାରଣ ସମ୍ପାଦକ ନାରାୟଣ ଚନ୍ଦ୍ର ଧୀର ମହୋଦୟ, ଆମର ପୂର୍ବତନ ଉପାଧ୍ୟକ୍ଷ ସୁକିନ୍ଦା ବ୍ଲକର ବିବେକ ଭାଇ, ଆମ ଓକିଲ ବନ୍ଧୁ, ଜୋନର ଜିଲ୍ଲା ପରିଷଦ କୁହିକା ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର ଏବଂ ମଞ୍ଚାସୀନ ସମସ୍ତ ଅତିଥି। ସୁଦୂର ସୁକିନ୍ଦା ଏବଂ ଭୁବନକୁ ଯାଇ ପାଠ ପଢିବା ସମ୍ଭବ ହେଇପାରୁନଥିଲା। ସେତେବେଳେ ଆମେ ଅନେକ ବାର ଆମ ବିଧାୟକ ମହୋଦୟଙ୍କୁ ଅନୁରୋଧ ବ୍ରଜ ଭାଇ, ଦୀପକ ବାବୁ, ମହେଶ୍ୱର ବାବୁଙ୍କୁ ଅନୁରୋଧ, ବୃଦ୍ଧା ଭାଇ, ଆମର ଏ ଐତିହାସିକ ଦିନରେ, ଖୁସିର ଦିନରେ ଆମ ଅଞ୍ଚଳରେ, ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ପଞ୍ଚାୟତ ସମିତିର ଉପାଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ଭଉଣୀଙ୍କୁ ମୁଁ ଅନୁରୋଧ କରିବି।
ପ୍ରଥମେ ସିଏ ଆମକୁ ଶିଳାନ୍ୟାସ ବିଷୟରେ ଏବଂ ତାଙ୍କର ଅଭିଭାଷଣ ରଖିବେ।
ଖଣି ଅଞ୍ଚଳର ସମସ୍ତ ଛାତ୍ରଛାତ୍ରୀ, ଉପସ୍ଥିତ ସମ୍ମୁଖରେ ମା, ମାଉସୀ, ଭାଇମାନେ, ମୁରବୀ ଶ୍ରେଣୀୟ ଲୋକମାନେ, ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ମୁଖ୍ୟ ଅତିଥି ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ମହୋଦୟ, ତାଙ୍କ ପାଇଁ ଜୋରଦାର କରି କରତାଳି ଦିଅନ୍ତୁ। ଉପସ୍ଥିତ ଅଛନ୍ତି ପଞ୍ଚାୟତ ସମିତିର ଅଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ ବାବୁ, ଉପସ୍ଥିତ ଅଛନ୍ତି ବଡ଼ ଭାଇ ନାରାୟଣ ଧୀର ଭାଇ, ଉପସ୍ଥିତ ଅଛନ୍ତି ପୂର୍ବତନ ଅଧ୍ୟକ୍ଷ ଭଗବତୀ ମହାନ୍ତ ମ୍ୟାଡାମ, ଉପସ୍ଥିତ ଅଛନ୍ତି 37 ଜୋନର ଜିଲ୍ଲା ପରିଷଦ ଜେମା ଚାଙ୍କି ମ୍ୟାଡାମ ଓ ପଞ୍ଚାୟତର ସରପଞ୍ଚ, ସମିତି ଓ ଆମ ପାଇଁ ଏକ ଗୌରବର ଦିନ, ଯାହାକି ବଡ଼ ଭାଇ କହୁଥିଲେ ଐତିହାସିକ ଦିନ, କାହିଁକି ନା ଟୋଟାଲ ଯାଜପୁର ଡିଷ୍ଟ୍ରିକ୍ଟରେ ଆଜି ପର୍ଯ୍ୟନ୍ତ କୋଉଠି ବି କୌଣସି ସ୍କୁଲରେ +2 କଲେଜ ଆଜି ପର୍ଯ୍ୟନ୍ତ ମର୍ଜ ହେଇକି ଖୋଲା ଯାଇନାହିଁ, ଯାହାକି ଆମ ପାଇଁ ଏକ ଭାଗ୍ୟର ଦିନ। ଆମ ସମସ୍ତ ଖଣି ଅଞ୍ଚଳର ସବୁବେଳେ ଦାବି ଥାଏ, ଆମ ପିଲାମାନେ 10th ପରେ ଯାଇକି ଏତେ ଦୂରରେ ସୁକିନ୍ଦା କଲେଜ ହଉ, ହରିପୁର କଲେଜ ହଉ କି ବାହାରକୁ ଯାଇକି ସେମାନେ ପାଠ ପଢିବାରେ ସମର୍ଥ ହେଉନାହାନ୍ତି। ସେଥିପାଇଁ ବହୁତ ପିଲା ଅଧାରୁ ପ୍ରାୟତଃ ପାଠ ପଢା ଛାଡି ଦିଅନ୍ତି, କାରଣ କମ୍ୟୁନିକେସନର ଗ୍ୟାପ୍ ଥାଏ। ତ ତା ଆଜି ସେଇ କୁନି କୁନି ପିଲାମାନଙ୍କର ସ୍ୱପ୍ନ ଆଜି ସାକାର ହବାର ମୋତେ ଦେଖାଯାଉଛି। ଆମ ପିଲାମାନଙ୍କର ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି। ଯୋଉ ପିଲାମାନେ ଭଲ ପାଠ ପଢୁଛନ୍ତି, ପାଠ ପଢି ଆଗକୁ ଯିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଗୋଟେ ସ୍କୋପ ଆସିକି ଏଠି ପହଞ୍ଚିଛି। +2 କଲେଜ ଆମ ଖଣି ଅଞ୍ଚଳରେ ପ୍ରଥମ ଥର ପାଇଁ ଖୋଲିବାକୁ ଯାଉଛି। ସେଥିପାଇଁ ଆଜି ଯୋଉ ଐତିହାସିକ ଦିନରେ ଆମେ ଧନ୍ୟବାଦ ଦେବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଇଁ ଗୋଟେ କରତାଳି ହଉ, ହୁଳହୁଳି ମା ମାନେ ଦିଅନ୍ତୁ, ତାଙ୍କୁ ଆମେ ଧନ୍ୟବାଦ ଜଣାଇବା। ତା ସହିତ ଧନ୍ୟବାଦ ଜଣାଇବା ଆମର ପ୍ରିୟ ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ, କାହିଁକି ନା ଆମମାନଙ୍କ କଥା ଯିଏ 24 ଘଣ୍ଟା ଚିନ୍ତା କରନ୍ତି, ଆମ ପିଲାମାନଙ୍କ ପାଠ ପଢା କଥା ଯୋଉ ଚିନ୍ତା କରନ୍ତି, ପିଲାମାନେ କେମିତି ଆଗକୁ ଯାଇକି ବଡ ବଡ କ୍ଷେତ୍ରରେ, ସେ ଡକ୍ଟର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ କି ଯେକୌଣସି କ୍ଷେତ୍ରରେ ହଉ, ଆମ ପିଲାମାନେ ଯାଇକି ଆଗରେ କେମିତି।
ହେଇଛି ଆଉ ଶିଳାନ୍ୟାସ ଆଜି ମା ମାନେ ଯେଉଁମାନେ ଅଛନ୍ତି, ହୁଳହୁଳି ପିଲାମାନେ କରତାଳି ଦେଇ ସ୍ୱାଗତ ଜଣାଇବା ମାନ୍ୟବର ମନ୍ତ୍ରୀଙ୍କୁ ଓ ସମସ୍ତ ମଞ୍ଚାସୀନ ଅତିଥିଗଣ, ଆଗରେ ବସିଥିବା ସ୍କୁଲର ଛାତ୍ରଛାତ୍ରୀ, ମା ମାନେ, ଯୁବକମାନେ, ସିନିୟର ମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମାନ୍ୟବର ଜିଲ୍ଲାରେ ଗୋଟିଏ +2 କଲେଜ ଖୋଲିଛି, ଯୋଉଟାକି କୁହିକାରେ ସେଟା ସ୍ଥାପନ କରିଛନ୍ତି ମାନ୍ୟବର ମନ୍ତ୍ରୀ। ସେଟା ଆମ ସ୍ୱପ୍ନ ଥିଲା, ଆଜି ସାକାର ହେଇଛି, ଆଜି ଶୁଭ ଦିଆହେଇଛି। ତାର HSL କାମ କରିବ। 14 ମାସ ଭିତରେ ସେ ପାଖାପାଖି 47 ଲକ୍ଷ, 50 ଲକ୍ଷ ଟଙ୍କା ସବୁ ମାଇନର ସ୍କୁଲରେ କ୍ଲାସ ରୁମ୍ ହବ, ଟଏଲେଟ ହବ, ପାଣିର ସୁବିଧା କରାଯିବ, କୋଉଠି ବାଉଣ୍ଡ୍ରିର ଆବଶ୍ୟକ ଅଛି, ସବୁ ମାନ୍ୟବର ମନ୍ତ୍ରୀ ସାଙ୍କସନ କରିଛନ୍ତି। 25 ଯୋଉ ହାଇସ୍କୁଲ ଅଛି, 25 ହାଇସ୍କୁଲକୁ କୋଟିଏ ଟଙ୍କା। ଏଠି କୁହିକାରେ ଆମେ ବହୁତ କମ ବ୍ୟବଧାନ ଆସି ଶୁଭ ଦେଇଥିଲୁ ହାଇସ୍କୁଲ। ଏଠି ଭିତ୍ତିପ୍ରସ୍ତର କାମ ଏବେ ପ୍ଲିନ୍ଥ ଲେବୁଲ ହେଇଗଲାଣି। ହାଇସ୍କୁଲ ଅଛି, ତାକୁ ବି କୋଟିଏ କୋଟିଏ ସାଙ୍କସନ ହେଇଛି। ଏଇ ଯୋଉଠି ଆପଣମାନେ ଫାଇନାଲ କରିବେ, ସେ ବି ବହୁତ ଜଲ୍ଦି କାମ ଷ୍ଟାର୍ଟ ହେବ। ଗୋଟେ ଗୋଟେ ପାର୍କ 50 ଲକ୍ଷ ଟଙ୍କା ସାଙ୍କସନ କରାହେଇଛି। ଏବେ ଯୋଉ ଆମର ଡିଏମଏଫ ସବୁ ଟଙ୍କା ଶିକ୍ଷା ବିଭାଗରେ ଲଗେଇଛନ୍ତି, ପାଖାପାଖି 500ରେ +2 କଲେଜ ଖୋଲିଲା। ତେଣୁ ମାନ୍ୟବର ମନ୍ତ୍ରୀ ଯେତେ ପ୍ରକାର ଧନ୍ୟବାଦ ଦେବା ବି ଆମ କମ ପଡ଼ିବ। ଏ ସୋରିକ ଅଞ୍ଚଳ ଯୋଉ କହୁଥିଲେ 10 ଗୋଟି ପଞ୍ଚାୟତରେ ଯୋଉ ସୁକିନ୍ଦା ଯାଉଥିଲେ, ଏତେ ଦୂର ବସରେ ଯିବା ଆସିବା ଯୋଉ ସମୟ ଯାଉଛି, ଆଉ +2 ପିଲାଙ୍କର ଯିବା ଆସିବା ସମୟ ଯିବନି। ଆଉ ଗୋଟେ ବର୍ଷ ପରେ ଏଇଠି ପିଲାମାନେ ସମସ୍ତେ ଏଇଠି ଆସି +2 ପାଠ ପଢିବେ, ବହୁତ ପାଖରେ ଆପଣଙ୍କର ସୁବିଧା ହେଇଯିବ।
ଜୟ ଜଗନ୍ନାଥ। ଆଜି ଗୋଟେ ଆମ ଅଞ୍ଚଳ ପାଇଁ ଖୁସିର ଦିନ। ଆଜି ଆମର ମହାମାନ୍ୟ ମାନ୍ୟବର ଏଇ ଯୋଉ କଲେଜର ଶିଳାନ୍ୟାସ କଲେ, ସେଥିପାଇଁ ଆମ ଅଞ୍ଚଳ ତରଫରୁ ସମସ୍ତେ ଆମେ ହରିବୋଲ କରତାଳି ଦେଇ ତାଙ୍କୁ ଅଭିନନ୍ଦନ ଜଣାଉଛୁ। ଆଦିବାସୀ ହସ୍ପିଟାଲର ଇଏ ସବୁ ପୂର୍ଣ୍ଣାଙ୍ଗ କରିଦେଇଛନ୍ତି। ଯେମିତି ଲାଙ୍ଗୁଡ଼ା ନରସିଂହ ଦେବ ସୂର୍ଯ୍ୟ ମନ୍ଦିର, ସେଥିପାଇଁ ଆମେ ଅଞ୍ଚଳବାସୀ ତାଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ତାଙ୍କର ଦୀର୍ଘାୟୁ ହଉ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ସିଏ ଓଡ଼ିଶା ରାଜନୀତିରେ ଅଗ୍ରଗଣ୍ୟ ହୁଅନ୍ତୁ। ଏତିକି ମୁଁ କହିକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ।
ମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ, ଆମ ଅଞ୍ଚଳର ଲୋକ ତ କେହି ତାଙ୍କୁ ମନ୍ତ୍ରୀ ବୋଲି ଭାବନ୍ତିନି। ସବୁବେଳେ ଆମ ଅଞ୍ଚଳର ଭାଇ, ଆମ ଅଞ୍ଚଳର ପୁଅ ବୋଲି ଆମେ ସମସ୍ତେ ତାଙ୍କୁ ଭାବୁ। ଅନୁରୋଧ କରିବା ଇଞ୍ଜିନିୟର।
ଆଜି ଆସିଛି ଆଜି ମୋର ଏଠି ସମସ୍ତ ମା ମାଉସୀ ମାନେ, ଭଉଣୀ ମାନେ, ଯୁବକ ମାନେ, ଗୁରୁଜନ ମଣ୍ଡଳୀ ଆସିଛି ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା। ଆଜି ଯୋଉ ଐତିହାସିକ କାର୍ଯ୍ୟକ୍ରମରେ ଆପଣମାନେ ସାମିଲ ହେଇଛନ୍ତି, ଇଏ ଭବିଷ୍ୟତ ପିଢି ପାଇଁ ଯୋଉମାନେ କୁନି କୁନି ପିଲାମାନେ ବସିଛନ୍ତି ଏଠି, ସମସ୍ତ ଛାତ୍ରଛାତ୍ରୀ ବସିଛନ୍ତି, ତାଙ୍କର ଭବିଷ୍ୟତକୁ ସୁନ୍ଦର କରିବା ପାଇଁ ସେ କେମିତି ମାଟିର ଗର୍ବ ଗୌରବ ହେବେ, ସାରା ବିଶ୍ୱରେ କେମିତି ନାଁ କରିବେ, ନିଜ ଜୀବନର ଲକ୍ଷ୍ୟରେ କେମିତି ପହଞ୍ଚିବେ, ସେଥିପାଇଁ ଯୋଉ ଭିତ୍ତିଭୂମିର ଆବଶ୍ୟକତା ରହିଛି ତାକୁ ଆଜି ଶୁଭ ଦେଇଛନ୍ତି ଆପଣମାନେ ସମସ୍ତେ। କୁହିକାରେ ଗୋଟିଏ +2 କଲେଜ ଖୋଲୁ, ଇଏ ବହୁ ଦିନ ଧରି ଆପଣମାନଙ୍କର ସମସ୍ତଙ୍କର ଦାବି ଥିଲା, ତାକୁ ଆଜି ଆପଣମାନେ ତାକୁ ନିଜ ହାତରେ ଶୁଭ ଦେଇଛନ୍ତି। ସେଇଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଜି ଶିକ୍ଷାର ଉନ୍ନତି ପାଇଁ, ସୁକିନ୍ଦା ଦାନଗଦିର ଶିକ୍ଷାର ଉନ୍ନତି ପାଇଁ ଯାହା ଯାହା ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ରହିଛି, ଟିକେ ଖାଲି ସୂଚେଇ ଦେବାକୁ ଚାହୁଁଛି 2 ମିନିଟ ଭିତରେ। ସାମ୍ବାଦିକ ବନ୍ଧୁ ବସିଛନ୍ତି ଏଠି, ସ୍କୁଲର ବି ସମସ୍ତ ଛାତ୍ରଛାତ୍ରୀ ବସିଛନ୍ତି। ଭୋକ ଲାଗିଲାଣି ନା ଲାଗିନି? ଆମେ ପଢିବୁ, ଆମେ ବଢିବୁ, ହଁ କି ନାହିଁ? ଟିକେ ଜୋର ସେ କହିଲ ଟିକେ, ଆମେ ପଢିବୁ। ବନ୍ଧୁଗଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଯେତେ ଜଣେଇଲେ ବି କମ ପଡିଯିବ। କରତାଳି ଦବା, ହୁଳୁହୁଳି ପକେଇବା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣେଇବା। କୁହିକାରେ ଗୋଟିଏ +2 କଲେଜ ଖୋଲିବା ପାଇଁ ଅନୁମୋଦନ ଦେଇଛନ୍ତି। ଖାଲି ସେତିକି ନୁହଁ, ଆପଣମାନେ ଆହୁରି ବିରାଟ କାର୍ଯ୍ୟକ୍ରମ କରିଛନ୍ତି। କାଙ୍କଡପାଳରେ ଗୋଟିଏ Eklavya school second phase forest କ୍ଲିୟରେନ୍ସରେ ଖାଲି ଆଉ ମାସେ ଭିତରେ ଆସିଯିବ। ଏକଲବ୍ୟ ସ୍କୁଲର କାର୍ଯ୍ୟକ୍ରମ ଆରମ୍ଭ ହେବ ସେଠି, ରେସିଡେନ୍ସିଆଲ ସ୍କୁଲ। ଖାଲି ସେତିକି ଆପଣ କରିନାହାନ୍ତି, କାଳିଆପାଣିରେ ବି ମଧ୍ୟ OMC +2 ପର୍ଯ୍ୟନ୍ତ +2 କଲେଜ ଖୋଲିବାକୁ ତୁରନ୍ତ ଯାଉଛି, ତାକୁ ବି ମଧ୍ୟ ଆପଣମାନେ ନିଜ ହାତରେ ଶୁଭ ଦେବାକୁ ଯାଉଛନ୍ତି। ଏଭଳି ଶିକ୍ଷା କ୍ଷେତ୍ରରେ ଏଭଳି କାର୍ଯ୍ୟକ୍ରମ ଆପଣ ହାତକୁ ନେଇଛନ୍ତି। ଇଏ ସାହସ, ଇଏ ଶକ୍ତି ଆପଣମାନଙ୍କର ଯୋଗୁଁ ଆଜି ସମ୍ଭବ ହେଇପାରିଛି। ଆଜି ବନ୍ଧୁଗଣ, ଯେତେବେଳେ ଏଠି ଚାଷୀ କୂଳର ସୁରକ୍ଷା ପାଇଁ, ଚାଷର ଉନ୍ନତି ପାଇଁ ଯେତେବେଳେ ଆବଶ୍ୟକତା ଥିଲା, ସେତେବେଳେ ଡାକରା ଦେଇଥିଲେ ମୋର ପୂଜ୍ୟ ପିତା। ଏଠି ମୁରବୀମାନେ ବସିଛନ୍ତି। ସମସ୍ତ ଚାଷ ଜମିକି କେମିତି ବର୍ଷ ତମାମ ପାଣି ମାଡ଼ିବ, ଆଜି ରେଙ୍ଗାଲି କେନାଲ ଆଜି ପ୍ରତ୍ୟେକ ଚାଷ ଜମିକୁ ପାଣି ମାଡୁଛି। ଆଜି ଧନ୍ୟବାଦ ଜଣାଉଛି ଆଜି ଆପଣମାନଙ୍କୁ, ମୁରବୀମାନଙ୍କୁ। ଏକତ୍ରିତ ଭାବରେ ସହଯୋଗ କରିଛନ୍ତି, କାନ୍ଧକୁ କାନ୍ଧ ମିଳେଇ ଲଢେଇ କରିଛନ୍ତି, ଅସମ୍ଭବକୁ ସମ୍ଭବ କରିଛନ୍ତି। ଆଜି ରେଙ୍ଗାଲି କେନାଲ ପାଣି ଆଜି ପ୍ରତ୍ୟେକ ଚାଷ ଜମିକୁ, ଚାଷୀ କୂଳକୁ ଆଜି ସୁରକ୍ଷିତ ରଖିଛି। ବନ୍ଧୁଗଣ, ଆଜି ତା ପରବର୍ତ୍ତୀ କାଳରେ ଯେତେବେଳେ ଚାଷ ଜମିକି ପାଣି ମାଡ଼ିଲା, ଏ ଖଣି ଅଞ୍ଚଳର ସମସ୍ତେ ମୋର ମା ମାନେ ଯେତେବେଳେ ମୁଁ ଗାଁକୁ ପଶିଥାଏ, ଖରା ଦିନ ଆସିବା ପୂର୍ବରୁ ଧରି ନେଇଥାନ୍ତି ପୁଅରେ ଡାନି, ଏଠି ଟ୍ୟୁବୱେଲ ଖରାପ ହେଇଯାଇଛି, ସୋଲାର ଚାଲୁ ନାହିଁ, ସେ ପାଣି ପହଞ୍ଚୁ ନାହିଁ, ଆଉ ଦରକାର ନାହିଁ ସୋଲାର, ଆଉ ଦରକାର ନାହିଁ ଟ୍ୟୁବୱେଲ, ମେଗା ପାଇପ୍ ୱାଟର ସପ୍ଲାଏ ଦ୍ରୁତ ଗତିରେ କାର୍ଯ୍ୟକ୍ରମ ଚାଲିଛି। ଆପଣମାନଙ୍କ ପାଖରେ ପ୍ରତ୍ୟେକ ଘରେ ଘରେ ଟ୍ୟାପ କନେକ୍ସନ, 24 ଘଣ୍ଟା ପାଣି ମୋ ମା ମାନେ ଟ୍ୟାପ ମୋଡ଼ିବେ, ପାଣି ଆସିବ। ଏ କାର୍ଯ୍ୟକ୍ରମକୁ ଆପଣମାନେ କରିଛନ୍ତି। ଇଏ ମାଟି କି ପାଣି, ପାଟି କି ପାଣି ଇଏ ଯୋଗେଇଛନ୍ତି ଆପଣମାନେ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏଠି ବସିଛି ମୋର ପୂଜ୍ୟର ପୂର୍ବତନ ସରପଞ୍ଚ, ମତେ ସେ ଶିଖେଇଥିଲା ଏଇ କଥାଟା। ବନ୍ଧୁଗଣ, ଯେତେ ଧନ୍ୟବାଦ ଦେବି ଆପଣମାନଙ୍କୁ କମ ପଡିଯିବ। ମୁଁ ଛୋଟିଆ ମଣିଷଟେ, ସାହସ ଦଉଛନ୍ତି ଆପଣମାନେ, ଶକ୍ତି ଦଉଛନ୍ତି ଆପଣମାନେ। ଆଗାମୀ ଦିନରେ ଆହୁରି ଅନେକ କାର୍ଯ୍ୟକ୍ରମ କରିବାର ଅଛି ଭବିଷ୍ୟତ ପିଢି ପାଇଁ, ଆହୁରି ଅନେକ ଯୋଜନା ଆପଣମାନଙ୍କ ପାଖରେ ପହଞ୍ଚେଇବାର ଅଛି, ଆହୁରି ଅନେକ ଯୋଜନା ଆଣିକି ଆପଣମାନେ କେମିତି ଉପକୃତ ହେବେ, ସୁଖରେ ରହିବେ, ଶାନ୍ତିରେ ରହିବେ। ଆଜି ଐତିହାସିକ ଯୋଜନା କାର୍ଯ୍ୟକ୍ରମ ଏ ପଡ଼ିଆରେ ଆମେ କରିଥିଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ, ପ୍ରତ୍ୟେକ ମା ମାନେ କେମିତି ସୁରକ୍ଷିତ ରହିବେ, ସୁସ୍ଥ ରହିବେ, ଟଙ୍କା କାହାକୁ ଧାର ମାଗିବେ ନାହିଁ, ବଡ ବଡ ଡାକ୍ତରଖାନାରେ ଚିକିତ୍ସିତ ହେବେ, ଏ ଐତିହାସିକ ଯୋଜନାରେ ସାମିଲ ହେଇଥିଲେ ଆପଣମାନେ। ଖାଲି ସେତିକି କାର୍ଯ୍ୟକ୍ରମ ନୁହଁ, ଆଜି ଯେତିକି ବଡ ସ୍କୁଲ କହିଲି, କୋଉ କୋଉ ସ୍କୁଲ କହିଲି କିଏ ପିଲା ଟିକେ ଉଠି କହିବ? ଗୋଟେ ହେଲା ଆପଣ କୁହିକା +2, ତାପରେ କାଳିଆପାଣି +2, ତାପରେ ବାଲିକ ପାତଳାରେ ଏକଲବ୍ୟ ସ୍କୁଲ। ସେତିକିରେ ଅଟକି ଯାଇନାହାନ୍ତି ଆପଣ। ପ୍ରତ୍ୟେକ ପ୍ରାଇମେରୀ ସ୍କୁଲକୁ 50 ଲକ୍ଷ ଟଙ୍କା, ପ୍ରତ୍ୟେକ ପ୍ରାଇମେରୀ ସ୍କୁଲକୁ 50 ଲକ୍ଷ ଟଙ୍କାର ତାର ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ କାମ ଆରମ୍ଭ ହେଇସାରିଛି। ଆସିଥିଲେ କିଛି ଦିନ ତଳେ ହାଇ ସ୍କୁଲକୁ କୋଟିଏ ଟଙ୍କା, ଆଜି ଦେଖିଲା ବେଳକୁ ତାର ଖୁଣ୍ଟ ଉଠି ସାରିଛି। କୋଟିଏ ଟଙ୍କାର ହାଇ ସ୍କୁଲ ଭିତରେ ବି ମଧ୍ୟ କାମ ଆରମ୍ଭ ହେଇସାରିଛି ବନ୍ଧୁଗଣ। ତେଣୁକରି ଏ ଶିକ୍ଷା କ୍ଷେତ୍ରରେ ଦାନଗଦି ସୁକିନ୍ଦାକୁ ଇଏ ବର୍ତ୍ତମାନ 255 କୋଟି 20 ଲକ୍ଷ ଟଙ୍କା ଆପଣମାନଙ୍କର ସ୍କୁଲ ନିର୍ମାଣ ପାଇଁ। ସେତିକି ନୁହଁ, ଯେତିକି ଆଶ୍ରମ ସ୍କୁଲ ରହିଛି ତାର ନିର୍ମାଣ କାର୍ଯ୍ୟକ୍ରମ ପାଇଁ 25 କୋଟି ଟଙ୍କା ଦିଆଯାଇଛି। ତେଣୁକରି ସମସ୍ତଙ୍କୁ ବନ୍ଧୁଗଣ ଆଜି ଧନ୍ୟବାଦ ଜଣାଉଛି। ଆଜି ଆରମ୍ଭ ହେଇଛି ବିକାଶର ଯାତ୍ରାକୁ ଆଗେଇ ନେଇଛନ୍ତି ଆପଣମାନେ। ଏ ସୁନାର ସୁକିନ୍ଦା ଗଢି ତୋଳିବା ପାଇଁ ଏକତ୍ରିତ ହେଇଛନ୍ତି ଆପଣମାନେ, ସହଯୋଗର ହାତ ବଢାଉଛନ୍ତି। ଆଗାମୀ ଦିନରେ ଆଶା ରଖିଛି ଆହୁରି ଆଶୀର୍ବାଦ, ସ୍ନେହ ଶ୍ରଦ୍ଧା ଆପଣମାନେ ଶକ୍ତି ଦେବେ। ଅନେକ ନୂତନ ଯୋଜନାକୁ କାର୍ଯ୍ୟକାରୀ କରିବାର ଅଛି। ଆପଣମାନେ ଯଦି ଏକତ୍ରିତ ରହିବେ, ଖୁବ ଶୀଘ୍ର ସେ କାର୍ଯ୍ୟକ୍ରମକୁ ଆମେ ପୁଣି ଆପଣମାନଙ୍କ ପାଖରେ ପହଞ୍ଚି ଏ ଅଞ୍ଚଳକୁ କିଭଳି ଭାବରେ ଆହୁରି ସୁନ୍ଦର କରିପାରିବା, ସୁସ୍ଥ ବାତାବରଣ କରିପାରିବା, ଏ ଅଞ୍ଚଳର ଉନ୍ନତି କରିପାରିବା। ବନ୍ଧୁଗଣ, ମଞ୍ଚରେ ଏଠି ବସିଛନ୍ତି ସମସ୍ତେ, ଟିକେ ହେଡମିଷ୍ଟ୍ରେସ ଟିକେ ଆଗକୁ ଆସିବେ ଟିକେ। ଭଗବତୀ ମ୍ୟାଡାମ ଆସନ୍ତୁ, ସରପଞ୍ଚ ସମିତି ଟିକେ ଆସନ୍ତୁ ଏଠି, ଜିଲ୍ଲା ପରିଷଦ ସମସ୍ତଙ୍କୁ, ଧୀର ବାବୁ, ବିବେକ ବାବୁ ଆସନ୍ତୁ ଟିକେ ଏଠି, ସମସ୍ତେ ଆଗକୁ ଏଠିକି ଆସନ୍ତୁ ମୋ ପାଖକୁ। 14 ମାସ ଭିତରେ ଉଦ୍ଘାଟନ କରିବେ ଆପଣମାନଙ୍କ ହାତରେ, 14 ମାସ। କିନ୍ତୁ ସେ କଥା ଦେଇଛନ୍ତି ନାହିଁ, 12 ମାସ ଭିତରେ ଆମେ ସାରିଦବୁ, ଉଦ୍ଘାଟନ କରିବେ, ପିଲାମାନେ ପାଠ ପଢିବେ ଏଠି। ଆଜି ସମସ୍ତ ନେତୃବୃନ୍ଦ ଏଠି ଉପସ୍ଥିତ ରହିଛନ୍ତି। ମୁଁ ସମସ୍ତ ମଞ୍ଚ ଉପରେ ଯୋଉ ନେତୃବୃନ୍ଦ ବସିଛନ୍ତି ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୋର ମାଲିକ ଆପଣ, ମୋର ଭଗବାନ ଆପଣ। ଏ କୁନି କୁନି ପିଲାମାନେ ମୋର ହଉଛନ୍ତି ଗୁରୁ। ଏମାନେ ସେ ଶିଖଉଛନ୍ତି ମତେ, ହାତ ଧରି ଟାଣି ନେଇ ଦେଖାଉଛନ୍ତି, ସେ ବାଟ ଦେଖାଉଛନ୍ତି, ଆପଣମାନେ ଆଶୀର୍ବାଦ ଦଉଛନ୍ତି। ଅସମ୍ଭବ କିଛି ମାଟିରେ ରହିବ ନାହିଁ, ସମ୍ଭବ କରିବେ ଆପଣମାନେ। ଯୋଉଠି ଆଜି ଗୁରୁ ମୋର ଅତି ସଂଖ୍ୟାରେ ହେଇଗଲେଣି, ଯୋଉଠି ମୋର ମା ମାନେ, ମୁରବୀ ମାନେ, ଗୁରୁଜନ ମାନେ, ମୋର ଭଗବାନଙ୍କର ଆଶୀର୍ବାଦ ରହିଛି, ଆଗାମୀ ଦିନରେ ଆଉ ଅସମ୍ଭବ କିଛି ରହିବ କି? ରହିବ ନାହିଁ। ତେଣୁକରି ସମସ୍ତଙ୍କୁ ଆଜି
ଅନୁରୋଧ କରିବା ଆମ ମହାଗିରି ଉଚ୍ଚ ବିଦ୍ୟାଳୟର।
ଆଜିର ମଞ୍ଚାସୀନ ଆମର ମାନ୍ୟବର ମନ୍ତ୍ରୀ ମହୋଦୟ, ଆମର ବ୍ଲକ ଚେୟାରମ୍ୟାନ ମହୋଦୟ, ଭାଇସ୍ ମହୋଦୟ ଏବଂ ଅନ୍ୟାନ୍ୟ ଉପସ୍ଥିତ ସମସ୍ତ ସୁଧୀବୃନ୍ଦ ଏବଂ ଏଠାରେ ଉପସ୍ଥିତ ସମସ୍ତ ସଜ୍ଜନ ମଣ୍ଡଳୀ, ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ମୋ ଶିକ୍ଷକମାନେ, ଭାଇ ଭଉଣୀମାନେ, କଥା ଟିକେ କହିବି ଯେ ଯଦି ଗୋଟେ ବର୍ଷ ପାଇଁ ଆମେ କିଛି ପ୍ଲାନିଂ କରୁଛେ, ତାହେଲେ ଆମେ କୃଷି କାର୍ଯ୍ୟ କରୁଛେ ବା ଧାନ ବୁଣୁଛେ। ଯଦି 10 ବର୍ଷ ପାଇଁ କିଛି ପ୍ଲାନିଂ କରୁଛେ, ତାହେଲେ ବୃକ୍ଷରୋପଣ କରୁଛେ। ଯଦି 100 ବର୍ଷ ପାଇଁ କିଛି ପ୍ଲାନିଂ କରୁଛେ, ତାହେଲେ ଆମେ ଶିକ୍ଷାନୁଷ୍ଠାନ ଗଠନ କରିବା ବା ଗୋଟେ ଶିକ୍ଷାନୁଷ୍ଠାନ ଗଢ଼ିବା। ଆଉ ସେଇଟାକୁ ଆଖି ଆଗରେ ରଖି ଆମର ମାନ୍ୟବର ମନ୍ତ୍ରୀ ମହୋଦୟ ଏଇ ଅଞ୍ଚଳରେ ଆମର ଶିକ୍ଷାନୁଷ୍ଠାନର ଉନ୍ନତି କରିବାକୁ ଆଗେଇ ଆସିଛନ୍ତି। ସେଥିପାଇଁ ଆମେ ଏଇ ଅଞ୍ଚଳବାସୀ ତରଫରୁ, ମୋ ବିଦ୍ୟାଳୟ, ମୋ ପିଲାମାନଙ୍କ ତରଫରୁ ମୁଁ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରିବି। ଏବଂ ଏଇ ଜିନିଷଟା ପାଇଁ ମୁଁ ବେଶୀ ଖୁସି ହେଉଛି ଯେ ଯେମିତି ବାପା ମା ମାନେ ପିଲାମାନଙ୍କୁ ମାଗିବା ପୂର୍ବରୁ ତାଙ୍କୁ ସବୁ ଜିନିଷ ଦେଇଦିଅନ୍ତି, ଠିକ୍ ସେହିପରି ଆମ ବିଦ୍ୟାଳୟରେ ଆମେ କିଛି ମାଗିବା ପୂର୍ବରୁ ମନ୍ତ୍ରୀ ମହୋଦୟ ଆମର ସବୁ ଆବଶ୍ୟକତା ପୂରଣ କରୁଛନ୍ତି। ସେଥିପାଇଁ ମୁଁ ଅନ୍ତରର ସହ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଯେଉଁଥିପାଇଁ ଆଜି +2 କଲେଜ ଖୋଲିଲା, ସେଥିପାଇଁ ମଧ୍ୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ମୁଁ ଏଠି ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଆମର ମନ୍ତ୍ରୀ ମହୋଦୟଙ୍କ ପାଇଁ ଗୋଟେ ଖୁବ୍ ଜୋରରେ କରତାଳି ହଉ। ମୁଁ ଏତିକି ଚାହିଁବି। ସମସ୍ତଙ୍କୁ ଧନ୍ୟବାଦ।
ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଟିକେ ଶୃଙ୍ଖଳିତ ଭାବରେ ଲାଇନରେ ଆମ ଏଇଠି ହଁ ଭୋଜନର ବ୍ୟବସ୍ଥା ସମସ୍ତଙ୍କ ପାଇଁ ହେଇଛି। ସମସ୍ତେ ଟିକେ ଶୃଙ୍ଖଳିତ ଭାବରେ ଲାଇନରେ ଯାଇକି ଆମେ ସମସ୍ତେ ଭୋଜନ ଗ୍ରହଣ କରିବା। ଧନ୍ୟବାଦ ସମସ୍ତଙ୍କୁ। ସଭା ଆରମ୍ଭ କରିବା। ଲେଡିଜ ମାନଙ୍କ ପାଇଁ, ସ୍ତ୍ରୀ ଲୋକମାନଙ୍କ ପାଇଁ, ମା ମାଉସୀମାନଙ୍କ ପାଇଁ ଅଲଗା ରୁମ୍ ଅଛି।
ହଁ, ଭଲ କି ଆମ ମା ବାପାଙ୍କର ଉଠେଇ ଦିଏ ରେ।
ହ୍ୟାଲୋ।